ଏମଏସ ଧୋନୀଙ୍କୁ ନେଇ ବଡ଼ ସ୍କାମ, ଫ୍ୟାନ୍ସଙ୍କୁ ଧୋକା ଦେଇଛି ସିଏସକେ। ପୂର୍ବତନ କ୍ରିକେଟରଙ୍କ ବିସ୍ଫୋରକ ବୟାନ। ଆଇପିଏଲ୍ 2026 ସିଜନ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପଡ଼ିଆ ଭିତରର ପ୍ରଦର୍ଶନ ଅପେକ୍ଷା ପଡ଼ିଆ ବାହାରର ବିବାଦକୁ ନେଇ ଅଧିକ ଚର୍ଚ୍ଚାରେ ରହିଛି। ପୂର୍ବତନ ଖେଳାଳି ତଥା 1983 ବିଶ୍ୱକପ୍ ବିଜେତା କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ ଫ୍ରାଞ୍ଚାଇଜି ମ୍ୟାନେଜମେଣ୍ଟ ଉପରେ ପ୍ରଶଂସକଙ୍କୁ ବିଭ୍ରାନ୍ତ କରିବାର ଗୁରୁତର ଅଭିଯୋଗ ଆଣି ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆରେ ଏମଏସ ଧୋନି ସ୍କାମ ଟ୍ରେଣ୍ଡ କରୁଥିଲା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ସିଏସକେ କ'ଣ ଜାଣିଶୁଣି କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଫିଟନେସକୁ ନେଇ ଅସ୍ପଷ୍ଟ ସୂଚନା ଦେଇ ଦର୍ଶକଙ୍କୁ କେବଳ ଆଶାରେ ରଖିଥିଲା? ନିଜର ଏକ ୟୁଟ୍ୟୁବ୍ ଶୋରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀକାନ୍ତ କହିଛନ୍ତି ଯେ ସମ୍ପୂର୍ଣ୍ଣ ସିଜନରେ ଟିମ୍ ମ୍ୟାନେଜମେଣ୍ଟ, ଅଧିନାୟକ ଋତୁରାଜ ଗାଇକୱାଡ ଏବଂ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଗୋଟିଏ ପ୍ରକାରର ସଂକେତ ଦେଇ ଚାଲିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ପ୍ରତି ମ୍ୟାଚ୍ ପୂର୍ବରୁ ଏହା କୁହାଯାଇଥିଲା ଯେ ଧୋନି ପରବର୍ତ୍ତୀ ମ୍ୟାଚ୍ରେ ଉପଲବ୍ଧ ହୋଇପାରନ୍ତି, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଶ୍ରୀକାନ୍ତଙ୍କ ଅନୁଯାୟୀ, ଯଦି ପରିଚାଳନା କମିଟି ପୂର୍ବରୁ ସ୍ପଷ୍ଟ କରିଦେଇଥାନ୍ତା ଯେ ସେ ପୁରା ସିଜନ ଖେଳିବେ ନାହିଁ, ତେବେ ପ୍ରଶଂସକମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିଥାନ୍ତେ।